ଖେଳିବେନି ରୋହିତ, ସୂର୍ଯ୍ୟକୁମାର ଅଧିନାୟକ। ରୋହିତ ଖେଳିବେନି ଆଇପିଏଲ୍ 2023, ସୂର୍ଯ୍ୟକୁମାର ନେବେ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ। ଆଇପିଏଲ୍ 2023ର 2 ଦିନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ମିଳିଛି ଏକ ବଡ଼ ଖବର। 5 ଥର ଟ୍ରଫି ହାତେଇଥିବା ମୁମ୍ବାଇ ଏହି ସିଜନରେ କରିପାରେ ଏକ ବଡ଼ ପରିବର୍ତ୍ତନ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ଏହି ସିଜନରେ ଖେଳି ନପାରନ୍ତି। ତେଣୁ ତାଙ୍କ ସ୍ଥାନରେ ନୂଆ ଅଧିନାୟକ ବାଛିପାରେ ଟିମ୍ ମ୍ୟାନେଜମେଣ୍ଟ। ଏମିତି ଏକ ବଡ଼ ଯୋଜନା କରିଛି ମୁମ୍ବାଇ ଇଣ୍ଡିଆନ୍ସ। କିଏ ହେବେ ଦଳର ଅଧିନାୟକ? ଏପ୍ରିଲ 2 ତାରିଖରେ ଆରସିବି ବିପକ୍ଷରେ ଏହି ସିଜନର ପ୍ରଥମ ମ୍ୟାଚ୍ ଖେଳିବ ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏହା ପୂର୍ବରୁ ରୋହିତଙ୍କ କାନ୍ଧରୁ ଅଧିନାୟକ ଭାର ହଟାଇପାରେ ଟିମ୍ ମ୍ୟାନେଜମେଣ୍ଟ। ଦଳକୁ 5 ଥର ଚମ୍ପିଆନ ବନାଇଥିବା ରୋହିତଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ମିଳିପାରେ ଅଧିନାୟକ ପଦ। ତେବେ ରୋହିତଙ୍କ ସହ ଆଲୋଚନା କରି ଦଳ ଏହି ନିଷ୍ପତ୍ତି ନେଇଛି। ମୁମ୍ବାଇ ଇଣ୍ଡିଆନ୍ସ ବ୍ୟତୀତ ରୋହିତ ଶର୍ମା ଭାରତୀୟ ଟିମ୍ର ମଧ୍ୟ ଅଧିନାୟକ ପଦରେ ରହିଛନ୍ତି। ତେଣୁ ତାଙ୍କୁ ୱାର୍କଲୋଡ୍ କମ୍ କରିବା ପାଇଁ ରୋହିତଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ଦଳର ନେତୃତ୍ୱ ଦିଆଯାଇପାରେ। ଏହା ବ୍ୟତୀତ ରୋହିତ ଶର୍ମା ଏହି ସିଜନରେ ମ୍ୟାଚ୍ ମଧ୍ୟ ଖେଳି ନପାରନ୍ତି। ତେବେ ରୋହିତ ଡଗଆଉଟ୍ରେ ରହି ଦଳକୁ ସପୋର୍ଟ କରିବା ସହ ନିଷ୍ପତ୍ତି ନେବାରେ ସହଯୋଗ କରିବେ ବୋଲି ଜାଣିବାକୁ ମିଳିଛି। ନିୟମିତ ଅଧିନାୟକ ରୋହିତଙ୍କ ତତ୍ତ୍ୱାବଧାନରେ ସୂର୍ଯ୍ୟକୁମାର ଦଳର ନେତୃତ୍ୱ ନେଇପାରନ୍ତି ବୋଲି ଶୁଣିବାକୁ ମିଳିଛି। ଆଗାମୀ ଦିନିକିଆ ବିଶ୍ୱକପକୁ ନଜରରେ ରଖି ଏମିତି ଏକ ନିଷ୍ପତ୍ତି ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ତେଣୁ ଚଳିତ ବର୍ଷ ସେ ମୁମ୍ବାଇ ଇଣ୍ଡିଆନ୍ସଙ୍କ ତରଫରୁ ମୁକାବିଲା ଚୟନ କରିବା ପରେ ହିଁ ମଇଦାନକୁ ଓହ୍ଲାଇବେ। ମୁମ୍ବାଇ ଇଣ୍ଡିଆନ୍ସ ଗତ ସିଜନରେ ନିରାଶାଜନକ ପ୍ରଦର୍ଶନ କରିଥିଲା। ଲଗାତାର 8ଟି ମ୍ୟାଚ୍ରେ ପରାଜୟ ପରେ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ଟୁର୍ଣ୍ଣାମେଣ୍ଟ ଶେଷ କରିଥିଲା ମୁମ୍ବାଇ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ 5 ଥର ଆଇପିଏଲ୍ ଟ୍ରଫି ହାତେଇଛି। 2023 ମସିହାରେ ଦଳ ପ୍ରଥମ ଟାଇଟଲ ହାସଲ କରିଥିବା ବେଳେ 2015, 2017, 2019 ଏବଂ 2020ରେ ଦଳ ଚମ୍ପିଆନ ପାଲଟିଥିଲା।